ଓଡିଶାର ନାଁ ରଖିଥିଲେ ନବୀନ, ତଳେ ପକାଇଦେଲେ ମୋହନ। 24 ବର୍ଷ ଧରି ପ୍ରଶଂସା ସାଉଁଟୁଥିଲା ଓଡିଶା, 8 ମାସରେ ଚାରିଆଡୁ ମିଳିଲାଣି ନିନ୍ଦା। ବିଜେପି ଓଡିଶାରେ ଶୀର୍ଷ ଛୁଉଁଛି ଅବ୍ୟବସ୍ଥା, ତଥାପି ଚୁପ୍ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ଖାତିର ନାହିଁ ନା ମନମାନୀ କରୁଛି ପ୍ରଶାସନ? ହଁ ଆଜ୍ଞା, ମୋହନ ଓଡିଶାକୁ ନେଇ ଏବେ ଏଭଳି କିଛି ଚର୍ଚ୍ଚା ଚାଲିଛି। କାହିଁକି ନା ବିଜେଡି ସରକାରରେ ନବୀନ ଓଡିଶାରେ ଓଡିଶାକୁ ଚାରିଆଡୁ ପ୍ରଶଂସା କରାଯାଉଥିଲା। ସେ ଶିକ୍ଷା କ୍ଷେତ୍ରକୁ ନେଇ ହେଉ ବା ଗମନାଗମନ ବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ହେଉ, ସବୁଥିରେ ଏକ ନମ୍ବର ଥିଲା ଓଡିଶା। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଭିନ୍ନ ସ୍ଥାନ ରହିଥିଲା। ବାରମ୍ବାର ଅନ୍ୟ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପଛରେ ପକାଇ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନିତ ହେଉଥିଲେ ନବୀନ। ଆଉ ଏସବୁ ପାଇଁ ଦେଶ ସହ ଦେଶ ବାହାରେ ମଧ୍ୟ ଓଡିଶାକୁ ପ୍ରବଳ ପ୍ରଶଂସା ମିଳୁଥିଲା। କିନ୍ତୁ ଏବେ ବିଜେପିର ଡବଲ ଇଞ୍ଜିନ ସରକାର ଏସବୁର ଓଲଟା ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ ଖାଲି ସିଟ୍ ଦେଖିବାକୁ ମିଳୁଛି ତ ଆଉ କେଉଁଠି ମୁଖ୍ୟମନ୍ତ୍ରୀ ଛିଡା ହେବା ବେଳେ ଅନ୍ୟ ନେତାମାନେ ନିଜ ନିଜ ସିଟ୍ରେ ବସି ରହୁଥିବା ଦେଖିବାକୁ ମିଳୁଛି। ଆଉ ଏସବୁ ମୋହନ ସରକାରରେ ଏକ ସାଧାରଣ କଥା ହୋଇଗଲାଣି। କିନ୍ତୁ ଏବେ ତ ଏହା ଶୀର୍ଷ ଛୁଇଁଛି, କାହିଁକିନା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚରେ ହୋଇଥିବା ଅବ୍ୟବସ୍ଥା ଏବେ ଦେଶ ବାହାରେ ମଧ୍ୟ ଚର୍ଚ୍ଚାରେ ରହିଛି। ଚାରିଆଡୁ କ୍ରିକେଟ ପ୍ରେମୀଙ୍କ ସହ ବିରୋଧୀ ଦେଶ ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି, ଯାହା ଓଡ଼ିଶାବାସୀଙ୍କ ମନକୁ ଆଘାତ ଦେଉଛି। ଏପରିକି ଭାରତ ବିଜୟୀ ହୋଇଥିଲେ ସୁଦ୍ଧା ଏହି ଘଟଣା ସେମାନଙ୍କ ଖୁସିକୁ ଛଡ଼ାଇ ନେଇଥିବା କୁହାଯାଉଛି। କିନ୍ତୁ ବିଜେପି ନେତା ଏବଂ ମନ୍ତ୍ରୀମାନେ ଏହାକୁ ଏକ ସାଧାରଣ କଥା ବୋଲି ପରୋକ୍ଷରେ ଦର୍ଶାଉଛନ୍ତି ଏବଂ ନିଜ ଭୁଲକୁ ସ୍ୱୀକାର ନ କରି ପୂର୍ବରୁ କଣ କଣ ହୋଇଥିଲା ତାର ହିସାବ ଦେଉଛନ୍ତି, ଯାହା ମୋହନ ସରକାର ଅପାରଗତାକୁ ଦର୍ଶାଉଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ଖାଲି ଏତିକି ନୁହେଁ, ପୂର୍ବରୁ ବିଜେଡି ସରକାରରେ ଦୁଇ ଦୁଇଟି ବିଶ୍ୱକପର ଆୟୋଜନ ବହୁତ ଧୁମଧାମରେ ହେବା ସହ କୌଣସି ଅଘଟଣା ଘଟିଥିବା ଖବର ସାମ୍ନାକୁ ଆସିନଥିଲା। କିନ୍ତୁ ବିଜେପି ସରକାରରେ ପ୍ରଥମ ମ୍ୟାଚର ଆୟୋଜନ ହେଉଥିବା ବେଳେ ସେଥିରେ ସାଂଘାତିକ ତ୍ରୁଟି ପରିଲକ୍ଷିତ ହେବା ସହ ଏହାକୁ ସ୍ୱୀକାର ନ କରି ଓଲଟା ଦୋଷ ଲଦାଲଦି ଏବଂ ଅନ୍ୟକୁ ଜବାବ ଦାଖଲ ନୋଟିସ ପଠାଇବାକୁ ଅନେକ ମହଲରେ ଗ୍ରହଣ କରାଯାଉନାହିଁ। ଆଉ ଏସବୁ ବିଜେପି ଉପରେ ଆଗାମୀ ଦିନରେ ଭାରି ପଡ଼ିବା ନେଇ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।